ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଯେଉଁ ରାସ୍ତା, ସେ ରାସ୍ତାରେ ପୋଲିସ ରାତିରେ ଜଗୁନି। 10ଟା ପରେ ଖାଁ ଖାଁ ହେଇଯାଉଛି, ଅର୍ଥାତ୍ ଜନସାଧାରଣ ବି ଶୋଉଛନ୍ତି, ପୋଲିସ ବି ଶୋଉଛନ୍ତି। ଆଉ ଯଦି ରହିଲା ଯେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଚେକିଂ କରିବା କଥା, ଆମେ ବିଗତ ଦିନରେ ଦେଖିବାକୁ ଗଲେ ଶହୀଦନଗର ଥାନା କଥା ଯଦି ଆମେ କହିବା, ଦୁଇ ଦୁଇଟି ପୋଲିସ ଅଧିକାରୀ ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ଅର୍ଥାତ୍ ନିଜ ପକେଟକୁ ଗରମ କରୁଛନ୍ତି। ସେ କୌଣସି ଗାଡ଼ି ଭିଡ଼ା ହେଇ ଆସିଥିବ, ତାକୁ ଫେରାଇବା ପାଇଁ ହେଉ କିମ୍ବା ମଦ କେସ୍ରେ ହେଉ। ତେବେ ଯଦି ଥାନା ଭିତରେ ବସି ପୋଲିସ ମାନେ ପକେଟ ଗରମ କରିପାରୁଛନ୍ତି, ଇଏ ତ ବାହାରେ ମଦର କଥା। ଆଉ ଯଦି ଏମିତି ମଦ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସେମାନେ କରିବେ କ'ଣ ପାଇଁ, ଯେ ପାଦେ ପାଦରେ ମଦ କାଉଣ୍ଟର, ବାର୍ ସବୁ ରହିଲାଣି। ତ ଅର୍ଥାତ୍ ଆମେ ସିଧାସଳଖ ଏଇ କଥା ବି କହିପାରିବା ଯେ ଯେଉଁ ନାଇଟ୍ କ୍ଲବ୍ ମାଲିକ ଏବଂ ବାର୍ ମାଲିକଙ୍କ ପାଖରୁ ପୋଲିସ ବି ପକେଟ ଗରମ କରିପାରୁଥିବ ମୋଟା ଅଙ୍କ ନେଇ। ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ଏଥିରେ ପୋଲିସ ବାର୍ ମାଲିକଙ୍କର ମଧୁଚନ୍ଦ୍ରିକା ରହୁଛି। ନଚେତ୍ ଯଦି ଦେଖିବେ, ଆପଣଙ୍କର ଯେଉଁ କଥା କହିଲେ, ଆପଣଙ୍କର ମୁଁ କହୁଛି, ସେଠି ଚନ୍ଦ୍ରଶେଖର BPCL petrol pump ପଛପଟେ ଅନେକ ଡ୍ୟାନ୍ସ ବାର୍ ରହିଛି। ଯଦି ଦେଖିବେ, ଏକାଧିକ ବାର୍ ରହିଛି ସେଠି। ଆପଣ ଦେଖିବେ, ଯଦି ଆପଣ ରାସ୍ତାରେ ଯାଉଥିବେ, ସେ ଡ୍ୟାନ୍ସ ବାର୍ର ବାହାରେ ଖୁଲମ ଖୁଲା ବାଉନ୍ସର ମାନେ ଏବଂ ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ଅସାମାଜିକ ବ୍ୟକ୍ତି, ସେମାନଙ୍କୁ ବାଉନ୍ସର ଭାବରେ ବାର୍ ମାଲିକ ତାଙ୍କୁ ହାୟାର କରୁଛନ୍ତି ଏବଂ ସେମାନେ ସେଠି ଆତ୍ମବିଶ୍ୱାସ ସହିତ ଠିଆ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇଟା ଯଦି ସାଧାରଣ ଲୋକ ଦେଖିପାରୁଛନ୍ତି, ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ନିଶ୍ଚିତ ଭାବରେ ଏଇଟା ଦୃଷ୍ଟିଗୋଚର ହେଉଥିବ। କିମ୍ବା ଦୁଇଟା ଜିନିଷ ଏଥିରେ ବୁଝା ପଡ଼ୁଛି ଯେ ସେମାନେ ଠିକ୍ ଭାବରେ ପେଟ୍ରୋଲିଂ କରୁନାହାନ୍ତି, କିମ୍ବା ଯଦି ଠିକ୍ ଭାବରେ ପେଟ୍ରୋଲିଂ କରୁଛନ୍ତି ତାହେଲେ ହୁଏତ ସେ ଜାଣିଶୁଣି ଚୁପ୍ ରହୁଛନ୍ତି। କାରଣ କ'ଣ ସେଇଟା ସିଏ ହିଁ କହିପାରିବେ। ତାଙ୍କର ପୋଲିସ ବାର୍ ମାଲିକ ସହିତ ମଧୁଚନ୍ଦ୍ରିକା ହେଉ କିମ୍ବା କୌଣସି ପ୍ରକାର ପ୍ରତିଶ୍ରୁତି ହେଉ, ପ୍ରଲୋଭନ ହେଉ କି ଚାପ ହେଉ, ଭୟ ହେଉ, କ'ଣ କାରଣ ପାଇଁ ସେ ରହୁଛନ୍ତି ସେଇଟା ସେ ହିଁ କହିପାରିବେ।
ନିହାତି ଭାବେ ଏ ରାତି ଅଧିଆ ସବୁ ହେଉଛି। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ପୋଲିସ ଆଉ ବାର୍ ମାଲିକଙ୍କ ଭିତରର ମଧୁଚନ୍ଦ୍ରିକା ମଧ୍ୟ ପଦାରେ ପଡ଼ୁଛି। ସେ ଦେହ ବ୍ୟବସାୟ ହେଉ, ଡ୍ରଗ୍ସ ପାର୍ଟି ହେଉ ଏବଂ ରାତିରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ପୋଲିସ କେତେ ଗୁରୁତ୍ୱ ଦେଉଛି, ତାହା ମଧ୍ୟ ସ୍ପଷ୍ଟ ଅନୁମେୟ ହେଉଛି। କାହିଁକି ନା ପ୍ରତ୍ୟେକ ଦିନ ଦେଖିବାକୁ ଗଲେ ଗୋଟିଏ ନା ଗୋଟେ, କେଉଁଠି ନା କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି ଏବଂ ମଦ ପିଇ ସେଭଳି ଘଟଣା ଘଟୁଛି। ତେବେ ଏସବୁ ପ୍ରତି ସମସ୍ତ ପୋଲିସ ଅଧିକାରୀ କିମ୍ବା କମିଶନରେଟ୍ ପୋଲିସ ଏବଂ ଡିସିପି ସାର୍ ମଧ୍ୟ ଏସବୁ ଏବଂ କମିଶନର ସାର୍ ମଧ୍ୟ ଗୁରୁତ୍ୱ ଦେବା ଦରକାର। କାହିଁକି ନା ଇଏ ରାଜଧାନୀର ରାତି ଏଭଳି ପରିସ୍ଥିତିକୁ ଆସିଗଲାଣି ଯେ ଗୋଟିଏ ଝିଅ କୁହନ୍ତୁ କିମ୍ବା ଗୋଟେ ସାଧାରଣ ଲୋକଟିଏ ରାତି 12ଟା ପରେ ଚାଲିବା ମୁସ୍କିଲ ହେଇଯାଉଛି। କିଏ ଘରକୁ ଫେରୁଥିବ, କିଏ କୁଆଡ଼େ ଯାଉଥିବ, କିନ୍ତୁ ଏଇ ଅସାମାଜିକ ବ୍ୟକ୍ତିତ୍ୱଙ୍କ ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ବଦନାମ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ବଦନାମ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଇଙ୍କ ସହ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।